ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ, ଯଦି ଆପଣମାନେ ସୁଭଦ୍ରା ଯୋଜନାକୁ ଏହି 24 ନଭେମ୍ବରରେ ଯଦି ଆଶା କରୁଛନ୍ତି ପାଇବା ପାଇଁ, କି ସୁଭଦ୍ରା ଯୋଜନା ହେଇଯାଉ, କି PM କିଷାନ ଯୋଜନା ହେଇଯାଉ, କି CM କିଷାନ ଯୋଜନା ହେଇଯାଉ, ଯେକୌଣସି ମଧ୍ୟ ଯୋଜନା ହେଇଯାଉ, ଯଦି ଆପଣମାନେ DBT link ଦ୍ୱାରା ଯଦି ଆପଣମାନଙ୍କୁ ପେମେଣ୍ଟଟା ଦିଆଯାଉଅଛି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ କି କି ପ୍ରକାର ଭାବେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ଅଛି କି ନାହିଁ ଏବଂ କେଉଁ କେଉଁ ବ୍ୟାଙ୍କରେ ଆପଣମାନଙ୍କର ଆଧାର ନମ୍ବରଟା ଲିଙ୍କ ହେଇକି ରହିଅଛି, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ନିଜର ଆଧାର ନମ୍ବର କେବଳ ଦେଇକି ଆପଣମାନେ ଜାଣିପାରିବେ କି କେଉଁ ଆକାଉଣ୍ଟରେ ଆପଣମାନଙ୍କର ଲିଙ୍କଟା ଅଛି, ବ୍ୟାଙ୍କ ଆକାଉଣ୍ଟ ଲିଙ୍କଟା ଅଛି, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ କୌଣସି ପ୍ରକାର ହେଲ୍ପଫୁଲ୍ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଦେଖିନେବା, ଜାଣିନେବା ଏ ସମସ୍ତ ବିଷୟରେ। ତ ପ୍ରଥମରେ କ'ଣ କରିବେ କି ଗୁଗୁଲକୁ ଯିବେ। ତ ପ୍ରଥମରେ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଆପଣମାନେ ଟାଇପ୍ କରିବେ NPCI ବୋଲିକରି। ଆପଣମାନେ କ'ଣ କରିପାରିବେ? ଟାଇପ୍ କରିବେ। ଓକେ, ତ NPCI କ'ଣ କରିବେ? ଆପଣମାନେ ଟାଇପ୍ କରିବେ। NPCI ଆପଣମାନେ ଯେତେବେଳେ ଟାଇପ୍ କରିବେ, ତ ଏ ପ୍ରକାର ଇଣ୍ଟରଫେସ୍ ପ୍ରଥମରେ ଆପଣମାନଙ୍କୁ ଆସିଯିବ। ତ NPCI ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ସେଠି ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ୱେବସାଇଟ୍ ଖୋଲିବ। ତ ଆପଣମାନେ ଏଠି କ'ଣ କରିବେ କି ଆପଣମାନେ ଟିକେ ତଳେ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି ଏଠି ଗୋଟେ କ'ଣ ଅଛି। ଦେଖନ୍ତୁ, ଏଠି ଅଛି କନଜ୍ୟୁମର ଅଛି, ମିଡ଼ିଆ ଅଛି। ତ ଆପଣମାନେ କ'ଣ କରିପାରିବେ କି କନଜ୍ୟୁମରରେ କ'ଣ କରିପାରିବେ? କ୍ଲିକ୍ କରିବେ। ଓକେ, କନଜ୍ୟୁମରରେ ଆପଣମାନେ କ୍ଲିକ୍ କରିବେ। କନଜ୍ୟୁମରରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏ ପ୍ରକାର ଗୋଟେ, ମୁଁ ଏଇଟା ମୋବାଇଲରେ କରୁଛି, ତ ଟିକେ ଆପଣମାନଙ୍କୁ ଟିକେ କଷ୍ଟ ଆସିପାରେ, ତ ଦେଖା ନ ଯାଇପାରେ, ତ ଦୟାକରି କ୍ଷମା କରିବେ। ତ ଆପଣମାନଙ୍କୁ ଗୋଟେ ଏ ପ୍ରକାର ଗୋଟେ ଅପସନ୍ ଆସିଯିବ, କେତେଟା ATM locator, ଏ ପ୍ରକାର କ'ଣ କ'ଣ ଗୋଟେ ଅପସନ୍ ଆସିବ। ତ ଲାଷ୍ଟରେ ଦେଖିବେ କି ଭାରତ ଆଧାର ସିଡ଼ିଂ ଏନେବଲର ବୋଲିକରି ଗୋଟେ ଅଛି। ସେଠି ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିବେ। ଏ ପ୍ରକାର ଆପଣମାନେ କ୍ଲିକ୍ କରିବେ। ଓକେ, ତ ସେଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଟିକେ ସମୟ ନେବ ଆଉ ଆପଣମାନଙ୍କର ଖୋଲିଯିବ। ଏ ପ୍ରକାର ଆପଣମାନଙ୍କର ଗୋଟେ ଇଣ୍ଟରଫେସ୍ଟା ଆସିବ। ଓକେ, ତ ଏଠି କ'ଣ କରିପାରିବେ? ଏଠି ଆପଣମାନେ ଟିକେ ଦେଖିପାରୁଥିବେ କି ମୋର ମୋବାଇଲରେ ଟିକେ ଦେଖାଯାଉନାହିଁ, କାରଣ ମୁଁ ମୋବାଇଲରେ କରୁଛି, ତ ଟିକେ କଷ୍ଟ ହେଉଛି, ଦେଖାଯାଉନାହିଁ। କିନ୍ତୁ ଆପଣମାନେ ଦେଖିପାରୁଥିବେ କି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ବୋଲିକରି ଗୋଟେ ଅଛି। ତ ଆଧାର ସିଡ଼ିଂ ଦେଖନ୍ତୁ, ତଳେ ଦେଖନ୍ତୁ, ଏଇଠି ଦେଖନ୍ତୁ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ଯଦି ଆପଣମାନେ ଯଦି ନାହିଁ, ଆପଣମାନେ କରିନାହାନ୍ତି, ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାରଟା ଲିଙ୍କ କରିନାହାନ୍ତି, ତାହେଲେ ଆମେ ସିଡ଼ିଂରେ ମାରିବେ। ଯଦି ଲିଙ୍କ କରିଦେଇଅଛନ୍ତି ଏବଂ ତାହାକୁ ଯଦି ହଟାଇବା ପାଇଁ ଚାହୁଁଛନ୍ତି, ଲିଙ୍କ ହଟାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡିସିଡ଼ିଂ ବୋଲି ଆପଣମାନେ ମାରିପାରିବେ। କିନ୍ତୁ ଆମେମାନେ କେବଳ ଆମେ ଜାଣିବା ପାଇଁ ଆସିଛୁ କି ଆଧାର ନମ୍ବର, ଆମର ଯେଉଁ ଆକାଉଣ୍ଟ ନମ୍ବର ଅଛି, ତାହା କେଉଁ ମଧ୍ୟରେ କ'ଣ ଅଛି, ଲିଙ୍କଟା ଅଛି, କେଉଁ ଆକାଉଣ୍ଟରେ ଲିଙ୍କଟା ଅଛି, ତାହା ଆମେ ଜାଣିବା ପାଇଁ ଆମେ ଆସିଅଛୁ। ସେଥି ନିମନ୍ତେ ଆପଣମାନେ ଦେଖିପାରୁଥିବେ କି ଏଠି ଗୋଟେ କ'ଣ କରିବେ, ଏଠି ଗୋଟେ ଯେଉଁ ତୀର ଉପରେ ଚିହ୍ନ ଗୋଟେ ଅଛି, ସେଠି ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିପାରିବେ। ଦେଖନ୍ତୁ ଏଠି। ତ ଆପଣମାନଙ୍କୁ ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କରାଯିବ କି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ବୋଲିକରି ଏ ପ୍ରକାର ଗୋଟେ ଅପସନ୍ ଆସିବ। ଓକେ, ଦେଖନ୍ତୁ। ଓକେ, ମୋତେ ରୋଟେଟ୍ କରିବାକୁ ପଡ଼ିଲା, କାରଣ ମୋତେ ଏମିତି କଲେ ଦୁଶୁନି କିଛି ବି। ଓକେ, ତ ମୋତେ ଏମିତି ରୋଟେଟ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ତ ଆପଣମାନେ ଦେଖିପାରୁଥିବେ କି ଆପଣମାନଙ୍କୁ ଗେଟ୍ ଆଧାର ମ୍ୟାପ୍ଡ ଷ୍ଟାଟସ୍ ବୋଲିକରି ଅଛି। ତମେ ଆପଣମାନେ କ'ଣ କରିପାରିବେ? ସେଠି ଆପଣମାନେ କ୍ଲିକ୍ କରିପାରିବେ। ଓକେ, ଦେଖନ୍ତୁ ଏ ପ୍ରକାର। ତ କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର ନମ୍ବରଟା ଦେବେ। ଆବାର ଆଧାର ନମ୍ବରଟା ଦେଲା ପରେ ଆପଣମାନଙ୍କୁ ଏଇ କ୍ୟାପଚା ନମ୍ବରଟା କ'ଣ କରିବାକୁ ପଡ଼ିବ? ଡାଲିବାକୁ ପଡ଼ିବ। ଓକେ, ଏ ଯେଉଁ କ୍ୟାପଚା ନମ୍ବର ଅଛି, ଏଇଟା ଡାଲିବାକୁ ପଡ଼ିବ। ତାପଛେ ଆପଣମାନେ ଏଠି କ'ଣ କରିପାରିବେ? ଆଧାର ନମ୍ବରଟା ଦେବେ। ତ ମୁଁ ଆଧାର ନମ୍ବରଟା ଦେଇଦେଉଛି ଏବଂ ତ ଦେଖନ୍ତୁ, ଏ ପ୍ରକାର ଚେକ୍ କଲା ପରେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଆସିବ। ଟିକେ ସମୟ ନେବ ଆପଣମାନଙ୍କର ଚେକ୍ କରିବା ପାଇଁ, ତ ଟିକେ ଜଗିବେ ଏବଂ ଆପଣମାନେ ଦେଖିପାରିବେ। ଓକେ, ତ ଆପଣମାନଙ୍କର ଗୋଟେ ନୋଟିଫିକେସନ୍ ବା OTP ଯିବ। ତ ଆପଣମାନେ ସେ OTPକୁ, ଯେଉଁ ଫୋନ୍ ନମ୍ବରରେ ଆପଣମାନଙ୍କର ଲିଙ୍କ୍ ଥିବ ଆଧାର ନମ୍ବର, ସେଇ ଫୋନ୍ରେ ଆପଣମାନଙ୍କର ଗୋଟେ OTP ଯିବ। ସେଇ OTPରେ ଆପଣମାନେ କ୍ଲିକ୍ କରିବେ, ସବମିଟ୍ରେ ଆପଣମାନେ ମାରିଦେବେ। ତ ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡ଼ ଆପଣମାନଙ୍କର ଏ ପ୍ରକାର ଆସିଯିବ। ତ ଆପଣମାନେ ଦେଖିପାରୁଥିବେ କି ମୋର କୌଣସି ପ୍ରକାର ବ୍ୟାଙ୍କ ନେମ୍ ମୋତେ କ'ଣ କରୁନାହିଁ, ଶୋ କରୁନାହିଁ। ଆଧାର ନମ୍ବରଟା ଶୋ କରୁଛି, ମ୍ୟାପିଂ ଷ୍ଟାଟସ୍ଟା ଶୋ କରୁଛି, ସବୁକିଛି ଶୋ କରୁଛି, କିନ୍ତୁ ମୋର ବ୍ୟାଙ୍କ ନେମ୍ଟା ବିଲକୁଲ ବି ଶୋ କରୁନାହିଁ। କାରଣ ଶୋ କରୁନାହିଁ, କାରଣ ମୋର ଆକାଉଣ୍ଟରେ କ'ଣ କରାହେଇଛି କି ଲିଙ୍କଟା ଏବେ ମଧ୍ୟ ମୋତେ ନାହିଁ। ତ ସେଥି ନିମନ୍ତେ ମୋତେ କ'ଣ କରୁନାହିଁ, ଲିଙ୍କଟା ମୋର ଆକାଉଣ୍ଟ ନମ୍ବର, ମୋର ଆଧାର କାର୍ଡ଼ଟା ଲିଙ୍କଟା ସେଭ୍ କରାହେଇନାହିଁ ବା ଲିଙ୍କ କରାହେଇନି, ସେଥି ନିମନ୍ତେ ମୋତେ ଶୋ କରୁନାହିଁ। ଯଦି ଆପଣମାନଙ୍କର ମଧ୍ୟ ଏ ପ୍ରକାର ଆସୁଛି, ଯେତେବେଳେ ଆପଣମାନେ ଦେଖିବାକୁ ଚେକ୍ କରିବେ ଯେତେବେଳେ, ତ ଆପଣମାନେ ଦେଖିପାରୁଥିବେ କି ଯଦି ଆପଣମାନଙ୍କ ମୋ ପରି ଆସୁଛି, ତାହେଲେ ଆପଣମାନେ କ'ଣ କରିବେ? ବ୍ୟାଙ୍କକୁ ଯିବେ ଏବଂ ଆପଣମାନଙ୍କର ଆଧାରଟାକୁ କ'ଣ କରିବେ, ଯେଉଁ ଆକାଉଣ୍ଟରେ ଆପଣମାନେ ପଇସାଟା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି ବା ପଇସାଟା ଆସୁ ବୋଲି ଚାହୁଁଛନ୍ତି, ସେ ତାହାକୁ ଆପଣମାନେ କ'ଣ କରିପାରିବେ, DBT ଲିଙ୍କଟା ଆପଣମାନେ କରିପାରିବେ। ତ ସାଙ୍ଗମାନେ, ମୁଁ ଆଶା କରେ କି ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଯେକୌଣସି ବି CM କିଷାନ ଯୋଜନା ହେଉ କି PM କିଷାନ ଯୋଜନା ହେଉ, ସୁଭଦ୍ରା ଯୋଜନା ହେଉ, ଯାହା କିଛି ବି DBT ମାଧ୍ୟମରେ ଯଦି ଆପଣମାନଙ୍କର ମନି ଟ୍ରାନ୍ସଫର୍ ହେଉଛି, ପଇସାଟା ଦିଆଯାଉଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କ'ଣ କରିପାରିବେ କି ଆପଣମାନେ ସିଡ଼ିଂଟା କରିପାରିବେ, ଲିଙ୍କଟା ଆପଣମାନେ ଦେଇପାରିବେ। ଓକେ, ଆଧାର ଲିଙ୍କଟା ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ କରିପାରିବେ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଟିକେ ମଧ୍ୟ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।